ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମ ରାଜ୍ୟର ଅତିଥି, ଆମ ରାଜ୍ୟର, ଦେଶର ଜଣେ ଜଣାଶୁଣା କଳାକାର। ଓଡ଼ିଆ ସିନେମାରୁ କ୍ୟାରିୟର ଆରମ୍ଭ କରି ହିନ୍ଦୀ ସିନେମା ଏବଂ ଧାରାବାହିକରେ ମଧ୍ୟ ଅଭିନୟ କରି ଖୁବ୍ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆମର ଆଜିର ଅତିଥି ବିଶେଷ କରି ଐତିହାସିକ ଏବଂ ପୌରାଣିକ ଧାରାବାହିକରେ ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ କରି ଆସିଛନ୍ତି। ଆମର ଆଜିର ଅତିଥି ଅଭିନେତା ଶ୍ରୀ ସାହେବ ସିଂ। ଶ୍ରୀ ସାହେବ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଅନୁଗୁଳରୁ ଓଲିଉଡ ଏବଂ ଅଲିଉଡରୁ ବଲିଉଡ ଆପଣଙ୍କ ଯାତ୍ରା ସମ୍ପର୍କରେ କିଛି କୁହନ୍ତୁ।
Good morning everybody. Odisha ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଫାର୍ଷ୍ଟ?
କେମିତି ଆପଣଙ୍କ ଯାତ୍ରା ଥିଲା? ଅନୁଗୁଳରୁ ଓଲିଉଡରେ କେମିତି ପହଞ୍ଚିଲେ? ଅଲିଉଡରୁ ପୁଣି ବଲିଉଡ ଯାତ୍ରା କେମିତି ଥିଲା?
ଆଚ୍ଛା, ଠିକ୍ ଅଛି। ମୋ କ୍ୟାରିୟର ଷ୍ଟାର୍ଟ ହେଲା ଫାର୍ଷ୍ଟ ଗୋଟେ ନ୍ୟୁଜ୍ ପେପରରେ। ମୁଁ ଗୋଟେ ଦେଖିଲି ଗୋଟେ ଓଡ଼ିଆ ସିନେମା ପାଇଁ ଭିଲେନ୍ ଖୋଜା ଚାଲିଛି। ସେ ଢେଙ୍କାନାଳ ଜଣେ କିଏ ଗୋଟେ ସିନେମା କରୁଥିଲେ। ସିନେମା ନାଁ ହେଲା କାଳ ଭୈରବୀ। ସେଥିରେ ଜଣେ ଜଣାଶୁଣା ଆକ୍ଟର ବି ଥିଲେ, ଶ୍ରୀତମ ଦାସ, ଉଷାଶ୍ରୀ ମିଶ୍ର। ତ ମୁଁ କହିଲି, ଯାହା ହଉ, ବହୁତ ବଡ଼ ଷ୍ଟାର ଏମାନେ, ୟାଙ୍କ ସାଙ୍ଗରେ କାମ କରିବାକୁ ମୋତେ ସୁଯୋଗ ମିଳିବ। ତ ସେଠୁ ମୁଁ ଗଲି, ଢେଙ୍କାନାଳ ଗଲି, ଅଡ଼ିସନ୍ ଦେଲି, ସିଲେକ୍ଟ ହେଇଗଲି ମୋ ଭିଲେନ୍ ପାଇଁ। ବହୁତ ଲୋକ ଆସିଥିଲେ, ମୁଁ ସିଲେକ୍ଟ ହେଇଗଲି। ସେ ସିନେମା ଆରମ୍ଭ ହେଲା। ସେ ସିନେମା ଆରମ୍ଭ ହେଲା, କିଛି ଦିନ ଷ୍ଟାର୍ଟ ହେଲା ସୁଟ୍, ଦେନ୍ କ୍ଲୋଜ୍, ସେ ଫିଲ୍ମ ବନ୍ଦ ହେଇଗଲା। ତ ମୋର ବହୁତ ଇଚ୍ଛା ଥିଲା, ମୁଁ କିନ୍ତୁ କରିପାରିଲିନି, ବହୁତ ମନ ଦୁଃଖ ହେଲା। ସେଠୁ ମୁଁ କହିଲି ଠିକ୍ ଅଛି। ସେଠୁ ମୁଁ କ'ଣ କଲି, ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲି, ଫଟୋ ମୋର ଯାହା ଫଟୋ ସୁଟ୍ କଲି। ସେତେବେଳେ ତ ହାର୍ଡ଼ କପି ଚାଲୁଥିଲା ନା, ମେଲ୍ ଫେଲ୍ ନଥିଲା କିଛି। ସବୁଆଡ଼େ ବୁଲିଲି, ସବୁ ଅଫିସ୍ ଗଲି, ଫଟୋ ଦେଲି, ପ୍ରଡକ୍ସନ୍ ହାଉସ୍ ଗଲି। ଇନ୍ ବିଟୱିନ୍ ମୋତେ ଜଣେ ଟ୍ରେନ୍ରେ ଦେଖାହେଲେ, କହିଲେ ଆପଣ କ'ଣ କରନ୍ତି? ମୁଁ କହିଲି ମୁଁ ଆକ୍ଟର। କେଉଁଠୁ? ଅନୁଗୁଳ, ଏମିତି ଏମିତି ଆସୁଛି। ଠିକ୍ ଅଛି। କହିଲେ ଆପଣ ETV ଯାଆନ୍ତୁ। ମୁଁ କହିଲି ETV ସେଟା କ'ଣ? କହିଲେ ETV ଗୋଟେ ଚ୍ୟାନେଲ୍ ନୂଆ ଖୋଲିଛି, ସେଠି ଓଡ଼ିଆ ସିରିଏଲ୍ ସବୁ ଏମିତି ଏମିତି। ମୁଁ ସେତେବେଳେ କିଛି ଜାଣିନଥିଲି। ମୁଁ କହିଲି ଆଚ୍ଛା। ETV address ସେ ମୋତେ ଦେଲେ, ETV ଆସିଲି। ସେଠୁ ଗୋଟେ ସିରିଏଲ୍ ସେତେବେଳେ ମାଉସୀ ଆରମ୍ଭ ହେଇଥିଲା, ସେଥିରେ ବି ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି। କିନ୍ତୁ ମୋ ଆକ୍ଟିଂ ଏତେ ଭଲ ନଥିଲା କି କ'ଣ ଖରାପ ଥିଲା, ତ ମୋତେ ମାଉସୀରୁ ବାହାର କରିଦେଲେ, ରିକାଷ୍ଟ କଲେ ଆଉ ଜଣକୁ। ମୁଁ କହିଲି it's okay. ତାପରେ ବହୁତ ଷ୍ଟ୍ରଗଲ୍ କଲି। ସେତେବେଳେ ଅଟୋ ବି ଥିଲା, କିନ୍ତୁ ମୋ ପାଖରେ ପଇସା କମ୍ ଥାଏ। ମୋ ଘରୁ କମ୍ ପଇସା ନେଇକି ଆସେ ବାପାଙ୍କଠୁ। ତ ମୁଁ ଗୋଟେ ସାଙ୍ଗଠୁ ସାଇକେଲ ମାଗେ। ଶହୀଦ ନଗର ଗୋଟେ ଡ୍ରାଇଭର ଅଛି ଗାଡ଼ିର, ତାଠୁ ମୁଁ ସାଇକେଲ ମାଗେ। ତାଠୁ ମୁଁ ସାଇକେଲ ନେଇକି ଷ୍ଟ୍ରଗଲ୍ କରେ। ମୁଁ ସାଇକେଲ ଇଭିନ୍ ଯାଇଛି ପଳାସପଲ୍ଲୀ, ମହାୟଜ୍ଞ ସିରିଏଲ୍। ମହାୟଜ୍ଞ ସିରିଏଲରେ ସୁଟିଂ ଚାଲିଥିଲା କି ମୁଁ କହିଲି ଗଲି, ସେଠି ଗଲି, ପ୍ରଡ୍ୟୁସରଙ୍କ ସାଙ୍ଗେ କଥା ହେଇଥିଲି, Girija Patnaik, very close to me. ଗଲି, ମୋତେ ସେ କହିଲେ ଆସ, ସକାଳେ ଆସ, 6ଟା 7ଟା ବେଳକୁ ଆସ, ଦେଖା ହେବ। ମୁଁ ସକାଳ 5ଟାରେ ପହଞ୍ଚି ଯାଇଛି ପଳାସପଲ୍ଲୀ। ଅନୁଗୁଳରୁ ବାହାରିକି ରାତି 2ଟାରେ ବସ୍ରେ ବସି ସକାଳ 4ଟାରେ ପହଞ୍ଚିଲି। ବାଣୀବିହାରରେ ଓହ୍ଲେଇଲି, ଗଲି, ସାଇକେଲ ଧରିଲି, ସାଇକେଲ ନେଇକି ମୁଁ ଗଲି ପଳାସପଲ୍ଲୀ। ସକାଳ 5ଟାରେ ପହଞ୍ଚିଗଲି, କେହି ଆସିନାହାନ୍ତି, ପୁରା ନୂଆ, ମୁଁ ଜାଣିନି କେତେବେଳେ କ'ଣ ସୁଟିଂ ଆରମ୍ଭ କ'ଣ। 7ଟା 8ଟା ହେଇଗଲା। ସେତେବେଳେ ପ୍ରଡ୍ୟୁସର ଆସିଲେ, 10ଟା 11ଟା ବେଳକୁ ଆସିଲେ, ଦେଖା କଲେ, କହିଲେ ଠିକ୍ ଅଛି, କିଛି ଥିଲେ ଆମେ ନିଶ୍ଚୟ ଜଣେଇବୁ। ମୁଁ କହିଲି ଓକେ ସାର୍, ଧନ୍ୟବାଦ। ଫଟୋ ଦେଲି, ଆସିଲି। ତାପରେ ଗଲା ମହାଜ୍ଞାନ ତ ମୁଁ କିଛି କ୍ୟାରେକ୍ଟର ପାଇନି, ବଟ୍ ସେଇ ପ୍ରଡ୍ୟୁସର ମୋତେ ଆଉ ଗୋଟେ ଭଲ ସିରିଏଲରେ ଯାଜ୍ଞସେନୀ, ଯେଉଁଟା ବମ୍ବେରେ ସୁଟ୍ ହେଉଥିଲା, ସେଥିରେ ମେନ୍ ଭିଲେନ୍ ମୋତେ ସେ ବ୍ରେକ୍ ଦେଲେ।
ସେଇଠୁ ହୁଏତ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା। ଜାଣିବାକୁ ଚାହିଁବୁ ନିହାତି ଭାବରେ, ଆଗକୁ ମଧ୍ୟ ଜାଣିବା, କିନ୍ତୁ ଏଠି ଦର୍ଶକଙ୍କୁ କହି ରଖିବି ଯେ ଆପଣମାନେ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ସାହେବଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ସାହେବଙ୍କ ସହିତ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ଆମର ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି ରାଜୀବ, ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ଭାଇ, ଆପଣ ତ ଜଣେ ଏତେ ବଡ କଳାକାର, ସଫଳତା ଜୟଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଅତୁଟ ରହିଛି। ପିଲାବେଳୁ ଅଭିନୟ କରୁଥିଲେ ନା କଣ? ଆପଣ ଅଭିନୟକୁ ନିଶା ଓ ପେଶା ଭାବରେ ନିହାତି ଭାବରେ ଗ୍ରହଣ କରିଛନ୍ତି। ସଫଳତାର ଶ୍ରେୟ କାହାକୁ ଯିବ?
ଆପଣଙ୍କର କୋଶ୍ଚିନ୍ ତ ଆପଣ ଦୁଇ ତିନିଟା କୋଶ୍ଚିନ୍ ଏକା ସାଙ୍ଗରେ ପଚାରିଦେଲେ। ଆପଣ ଆଉ ଥରେ ପଚାରନ୍ତୁ ମୋତେ କୋଶ୍ଚିନ୍, କ'ଣ ଜାଣିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି?
ଏତେ ବଡ କଳାକାର, ଶ୍ରେୟ କାହାକୁ ଯିବ?
ଏତେ ବଡ଼ ନୁହଁ ମୁଁ।
ଆପଣ ଅଭିନୟକୁ ନିଶା ପେଶା ଭାବରେ ଗ୍ରହଣ କରିସାରିଛନ୍ତି।
କରିସାରିଛି।
ଆପଣ କେତେ ଗର୍ବିତ, ଓଡିଆ କଳାକାର ଭାବରେ ଯାଇକି ହିନ୍ଦୀ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, ତାକୁ ନେଇ କେତେ ଗର୍ବିତ?
ଗର୍ବିତ ମୁଁ ଟୋଟାଲି ନୁହଁ, ମୁଁ ଗର୍ବ କରେନି ବିଲକୁଲ। ମୁଁ ଷ୍ଟ୍ରଗଲ୍ କଲି ଓଡ଼ିଶାରେ, ତାପରେ
ଓଡ଼ିଆ ହିସାବରେ ଯେତେବେଳେ ହିନ୍ଦୀ ଯେତେବେଳେ କୋଉ ଧାରାବାହିକରେ ଆପଣ ଯେତେବେଳେ ପ୍ରେଜେଣ୍ଟ କରନ୍ତି ନିଜକୁ, ସେତେବେଳେ ମଧ୍ୟ କ'ଣ ଭାବନ୍ତି ଆପଣ?
ହଁ, ନିହାତି ସେତେବେଳେ ଗର୍ବିତ ଭାବେ କି ମୁଁ ଗୋଟେ ଭଲ ଜାଗାରେ ନିଜକୁ ପ୍ରେଜେଣ୍ଟ କରିପାରିଲି, ଦର୍ଶକମାନଙ୍କୁ ଭଲ ରୋଲ୍ ଦେଖେଇ ପାରିଲି। ଯେଉଁ ଜିନିଷଟା ମୁଁ ଓଡ଼ିଶାରେ କରିପାରୁନଥିଲି, ସେଇଟା ମୁଁ ବଲିଉଡ଼ରେ କରୁଛି। ସେଇଥିପାଇଁ ତ
ଓଡ଼ିଶାରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, କିନ୍ତୁ ଆପଣଙ୍କୁ ଦେଖନ୍ତୁ ବଲିଉଡରେ ଆପଣ ଏଣ୍ଟ୍ରି କରୁଛନ୍ତି, ବହୁତ ସଫଳତାର ସହ କାମ କରୁଛନ୍ତି।
ଓଡ଼ିଶାରେ ମୁଁ ବହୁତ ଷ୍ଟ୍ରଗଲ୍ କଲି, ସେତିକି ପାଇପାରିଲିନି, କିନ୍ତୁ ବମ୍ବେରେ ମୁଁ ବହୁତ କମ୍ ଷ୍ଟ୍ରଗଲ୍ କଲି, ବହୁତ ଜିନିଷ ପାଇଲି।
ଓକେ, ଫୁଲ୍ ଆଣ୍ଡ ଫୁଲ୍ ଆପଣଙ୍କ ଷ୍ଟ୍ରଗଲ୍, ଆପଣଙ୍କ ଯାତ୍ରା ପୁରା ଷ୍ଟ୍ରଗଲରେ ହିଁ ଯାଇଛି।
ଚାଲିଛି, ଏବେ ବି ଚାଲିଛି।
ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ସେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯୋଉ କଥା ଆପଣ ପୂର୍ବରୁ କହୁଥିଲେ।
ଚାଲିଛି, struggle ଚାଲିଛି। ମୋର ଯେଉଁ ଷ୍ଟ୍ରଗଲଟା ମୁଁ ଆପଣଙ୍କୁ କହିଲି, ସେଇଟା କିଛି ନୁହଁ, ସେଇଟା ତ 10%। ମୋର ତ ଷ୍ଟ୍ରଗଲ୍ ବହୁତ।
ସେଇଠୁ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେତେବେଳେ ଆପଣଙ୍କୁ ଡକା ହେଲା।
ହଁ, ସେଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଏମିତି ଟ୍ରେନରେ ଆସେ, ମେରାମଣ୍ଡଳୀରୁ ଟ୍ରେନ୍ ଧରେ, ବାଣୀ ବିହାରରେ ଓହ୍ଲାଏ, ଚାଲି ଚାଲି ଆସେ। ତାପରେ ଇଣ୍ଟରଭ୍ୟୁ ଦିଏ, ଅଡ଼ିସନ୍ ଦିଏ, ହାର୍ଡ଼ କପିଜ୍ ଦିଏ। ତାପରେ ମାଉସୀ ସିରିଏଲ୍ ପରେ ମୋତେ ଆଉ କିଛି କାମ ମିଳିଲାନି। ବ୍ରଜରାଜ ମୁଭିଜର ପ୍ରଥମ ସିନେମା ଆରମ୍ଭ ହେଲା I love you, Tutu Nayak, ଆମର ସଞ୍ଜୟ ନାୟକ। ସେ ମୋତେ, ମୁଁ ତାଙ୍କୁ ଫଟୋ ଦେଖେଇଲି, ସେ ଦେଖିଲେ। କିନ୍ତୁ ଟୁଟୁ ନାୟକଙ୍କ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ସେ ନୂଆ ଷ୍ଟାରମାନଙ୍କୁ ଚାନ୍ସ ଦିଅନ୍ତି। ସେ ଅନୁଭବକୁ ବି ଚାନ୍ସ ଦେଇଥିଲେ I love ୟୁରେ ଆଜ୍ ଏ ହିରୋ। ସେ ମୋତେ ବି ବ୍ରେକ୍ ଦେଲେ ଆଜ୍ ଏ ହିରୋ ଭିଲେନ୍, ହୁଏତ ଛୋଟ କ୍ୟାରେକ୍ଟରଟେ, କିନ୍ତୁ ମୋତେ ଦେଲେ। ହର ପଟ୍ଟନାୟକ ଡାଇରେକ୍ଟର ଥିଲେ। ଆଉ
ଏ ଯୋଉ ନେଗେଟିଭ କ୍ୟାରେକ୍ଟର ଆପଣଙ୍କର ଇଚ୍ଛା ଥିଲା ନା ଆପଣଙ୍କୁ ମିଳିଲା ନେଗେଟିଭ?
ମୋର ଇଚ୍ଛା ଥିଲା ନେଗେଟିଭ କ୍ୟାରେକ୍ଟର କରିବା ପାଇଁ।
କାହିଁକି?
ଇଚ୍ଛା ହିରୋ ହେବାର ଥିଲା। ଫାଷ୍ଟ ଭାବୁଥିଲି କି ହିରୋ ହେବି, କିନ୍ତୁ ତାପରେ ମୁଁ କହିଲି ନାଇଁ, ମୋର ଯେଉଁ ଲୁକ୍, ମୋର ଯେଉଁ ଷ୍ଟାଇଲ୍, ମୋର କଥାବାର୍ତ୍ତା ଏମାନେ ଆକ୍ସେପ୍ଟ କରିବେ ନାହିଁ ହିରୋରେ, ନେଗେଟିଭଟା ହିଁ ଭଲ। ତାପରେ ମୁଁ କହିଲି ନେଗେଟିଭରେ ବହୁତ ଜିନିଷ କରିବାକୁ ମିଳୁଛି, ଫାଇଟ୍ ସିନ୍ ଆଉ ତ ବହୁତ ଜିନିଷ ଆପଣ କରିପାରିବେ ନେଗେଟିଭରେ। ତ ନେଗେଟିଭ କ୍ୟାରେକ୍ଟରଟା ମୁଁ ବହୁତ ଭଲ କରିପାରେ, ପ୍ଲସ୍ ମୋତେ ଦେଖିଲେ ଲୋକ କହନ୍ତି।
ଡାଇଲଗ ତ ଶୁଣିବା, କିନ୍ତୁ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି।
ହଁ, କଥା ହେଇଯାନ୍ତୁ।
ପ୍ରମୋଦ ଅଛନ୍ତି ଭୁବନେଶ୍ୱରରୁ। ପ୍ରମୋଦ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାହେବ ସିଂ ଆଜି ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
Sir, good morning sir.
Good morning sir.
Hello.
ହଁ ସାର୍, କୁହନ୍ତୁ।
ଆଜ୍ଞା, ଶୁଣିପାରୁଛନ୍ତି ପ୍ରମୋଦ ବାବୁ, କୁହନ୍ତୁ।
ଆଜ୍ଞା ସାର୍, ଆପଣ ଷ୍ଟ୍ରଗଲିଂ ଲାଇଫଟା ଦେଖିଲି ତ ଗୋଟେ ବହୁତ ବହୁତ ଭଲ ଲାଗିଲା ସାର୍।
କ'ଣ ଲାଗିଲା?
ଷ୍ଟ୍ରଗଲିଂ ଲାଇଫ କଥା।
ଏ ଯୋଉ କହିଲେ ଆପଣ ଷ୍ଟ୍ରଗଲିଂ ଯୋଉ
ବୋଧ ଆପଣଙ୍କ ବିଷୟରେ ଆପଣଙ୍କୁ ଦେଖିଥିଲେ, ଆପଣଙ୍କୁ ଜାଣିଥିଲେ, ଆପଣଙ୍କ ବିଷୟରେ ବହୁତ ଏତେ କଥା ଜଣା ନଥିଲା।
ଆଚ୍ଛା।
ପ୍ରମୋଦ ବାବୁ ଯାହା ପ୍ରଶ୍ନ କରୁଛନ୍ତି ମଧ୍ୟ ଏତେ ସବୁ ଭଲ ଲାଗିଲା, କିନ୍ତୁ ପ୍ରମୋଦ ବାବୁ କିଛି ଯଦି ଇଚ୍ଛା ଅଛି କିଛି ଡାଇଲଗ ଶୁଣିବେ ତାହେଲେ।
ହଁ, ଡାଇଲଗ ତ ଶୁଣିବି ସାର୍। ସାର୍, ଗୋଟେ ଜିନିଷ ମୁଁ ଜାଣିଲି ଯେ ଜଣଙ୍କର ଯଦି ଇଏ ଚେଷ୍ଟା ଥିବ, ହେଲା, ଯୋଉ କାଲାମ କହିନି, ଅବଦୁଲ କାଲାମ କହିନି, "Confidence and hard work is the failure of the success."
ବିଲକୁଲ, ଆପଣ ପରିଶ୍ରମ କରି ସବୁ ଜିନିଷ କରିପାରିବେ, ଖାଲି ଚେଷ୍ଟା ଦରକାର, ପରିଶ୍ରମ ଦରକାର, ହାର୍ଡ ୱାର୍କିଂ ଦରକାର, ଡେଡିକେସନ ଦରକାର, ଏଇଟା କରିବି ମାନେ କରିବି।
ଓକେ, ଏବେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଗୋଟେ ଫେମସ୍ ଡାଇଲଗ ଯାହା ଆପଣଙ୍କୁ ଗୋଟେ ପରିଚୟ ଦେଇଥିବ, ଲୋକମାନେ ଆପଣଙ୍କୁ ଜାଣିଥିବେ ଯେ ସାହେବ ସିଂଙ୍କର ଇଏ ଗୋଟେ ପ୍ରସିଦ୍ଧ ଡାଇଲଗ ଶୁଣିବାକୁ।
ଆରେ, ମୁଁ ଓଡ଼ିଆ ଡାଇଲଗ ଭୁଲିଗଲିଣି, କାରଣ 6 ବର୍ଷ ହେଇଗଲାଣି ମୁଁ ଓଡ଼ିଆ ସିନେମା ଏନି ଡାଇଲଗ ମୁଁ ହିନ୍ଦୀ ଯଦି ହବ କିଛି ଗୋଟେ କହିଦଉଛି ଆପଣଙ୍କୁ।
Okay, any dialogue, Hindi ବି ଚଳିବ।
ମୁଁ ତ ପ୍ରିପେୟାର, ହିନ୍ଦୀ ଡାଇଲଗ କ'ଣ ଆପଣଙ୍କୁ ଶୁଣେଇବି ଆଗରେ ମାନେ ଟିକେ ପରେ ଯଦି।
ଠିକ୍ ଅଛି, ଚଳିବ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ଆପଣଙ୍କୁ।
please, I'm
ଯେତେବେଳେ ବଲିଉଡରେ କାମ କରୁଛନ୍ତି, ଓଲିଉଡରେ କାମ କରୁଛନ୍ତି, ସେଇଠି ମଧ୍ୟ ପ୍ରଡ୍ୟୁସର ଥିବେ, ଡିରେକ୍ଟର ଥିବେ, ଓଲିଉଡରେ ମଧ୍ୟ ଡିରେକ୍ଟର, ପ୍ରଡ୍ୟୁସର, ସେମାନଙ୍କ ଭିତରେ ଯୋଉ ପରଖିବା ବାହାରେ କେମିତି, ବଲିଉଡରେ କେତେ ନିଜକୁ ଅନୁଭବ କରୁଛନ୍ତି, ଓଡ଼ିଶାରେ କେତେ ଅନୁଭବ କରିଥିଲେ?
ମାନେ ଯୋଉ ଡାଇରେକ୍ଟର ମାନେ ପରଖୁଛନ୍ତି, ସେମାନେ ହିଁ ଠିକ ପରଖୁଛନ୍ତି ଗୋଟେ ଆକ୍ଟରକୁ କି ୟାକୁ ଆମେ କୋଉ କ୍ୟାରେକ୍ଟରରେ ନେବୁ, ୟାକୁ କୋଉ ରୋଲଟା ଦେଲେ ଇଏ ଭଲ କରିପାରିବ। ଆମ ମାନେ ଡାଇରେକ୍ଟର ମାନଙ୍କର ମତେ କରୁଛନ୍ତି, ସେମାନେ ହିଁ ପରଖୁଛନ୍ତି। କିନ୍ତୁ Bollywood is better than Ollywood, ଏଇଟା କିଛି ମୁଁ ଭୁଲ କହୁନି। ଯେହେତୁ ଆମର ଏଠି ଭଲ ଡାଇରେକ୍ଟର ମାନେ ଅଛନ୍ତି, ସେମାନେ ଭଲ ପରଖିକି ଭଲ ଷ୍ଟାର କାଷ୍ଟ କରୁଛନ୍ତି, କିନ୍ତୁ ଏବେ ଟିକେ କମିଗଲାଣି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ସୁରେନ୍ଦ୍ର ଅଛନ୍ତି କଟକରୁ। ସୁରେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାହେବ ସିଂ ଆଜି ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ହିନ୍ଦୀର କୋଉ ମାନେ କୋଉ ସିନେମାରେ ରୋଲ କରିଛନ୍ତି?
ମୁଁ ହିନ୍ଦୀରେ ଏବେ କଲି ଡାଡି, ଅର୍ଜୁନ ରାମପାଲଙ୍କ ସାଙ୍ଗରେ। ସୂର୍ୟା ସାଙ୍ଗରେ କରିଥିଲି ଅଞ୍ଜାନ, ଖତରୋଁ ଖିଲାଡ଼ି। ଏବେ ଆସୁଛି ମୋର ଠଗ୍ସ ଅଫ୍ ହିନ୍ଦୁସ୍ତାନ। ଦେନ୍ ମୁଁ ବହୁତ ସିରିଏଲ୍ କରିଛି, ମହାରାଣା ପ୍ରତାପ, ପେଶୱା ବାଜିରାଓ, ପିଆର ଅଂଗ୍ରେଜ, ମଧୁବାଲା, CID, crime petrol, ସାବଧାନ ଇଣ୍ଡିଆ। ହେଲା ଲାଟେଷ୍ଟ ମୋର ହେଲା 21 ସରଫରୋଶ, ବ୍ୟାଟଲ୍ ଅଫ୍ ସାରାଗଡ଼ି, ଡିସ୍କଭରି ଜିତରେ ଆସୁଥିଲା ୱିଥ୍ ମୁକୁଲ ଦେବ, ମୋହିତ ରୈନା।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ଅନିଲ ଅଛନ୍ତି ବୌଦ୍ଧରୁ। ଅନିଲ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣ କେମିତି କଣ ମାନେ ଷ୍ଟ୍ରଗଲ କେମିତି କଣ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ହିନ୍ଦୀ ଇଣ୍ଡଷ୍ଟ୍ରି କେମିତି ଗଲେ?
କହିସାରିଲେଣି, ସେଇଆ ହିଁ ଚାଲିଛି ମୋର କଥାବାର୍ତ୍ତା। ଦୁଇଥର କହିସାରିଲିଣି କେମିତି ଷ୍ଟ୍ରଗଲ୍ ଆରମ୍ଭ ହେଲା, କେମିତି ସାଇକେଲ ନେଇକି ଯାଏ, କେମିତି ସବୁ କହିସାରିଲିଣି। ଆପଣ ବୋଧେ ଲେଟ୍ ଟିଭି ଅନ୍ କଲେ।
କିନ୍ତୁ ଓଲିଉଡରୁ ବଲିଉଡକୁ ଏଣ୍ଟ୍ରି କେମିତି ଥିଲା?
ଅଲିଉଡ଼ରୁ ବଲିଉଡ଼କୁ entry, exactly this is the question. ଅଲିଉଡ଼ରୁ ବଲିଉଡ଼, ମୋର ଇଚ୍ଛା ଥିଲା କି ମୁଁ ବମ୍ବେ ଯିବି, କେମିତି ଯିବି, ମୋର ବହୁତ ଇଚ୍ଛା ଥିଲା। ମୁଁ କହିଲି ଏଠି ଯେଉଁ ଜିନିଷଟା ମୁଁ ଚାହୁଁଛି କରିବା ପାଇଁ କରିପାରୁନି। ମୁଁ କହିଲି ମୋତେ ବମ୍ବେ ଯିବାକୁ ପଡ଼ିବ, ସେଠି କରିବି, କେମିତି ଯିବି ରାସ୍ତା ଖୋଜୁଥିଲି, କେହି ନାହିଁ ବମ୍ବେରେ ମୋର। ମୁଁ କହିଲି ଗଲେ କେଉଁଠି ରହିବି, କ'ଣ କରିବି, ଚାଲିଥିଲା ଚେଷ୍ଟା। ସେତେବେଳେ ସେଇ ଗିରିଜା ପଟ୍ଟନାୟକ ଗୋଟେ ସିରିଏଲ୍ ଆରମ୍ଭ କଲେ, ଯାଜ୍ଞସେନୀ, ବମ୍ବେରେ ସୁଟ୍ କହିଲେ, ବମ୍ବେରେ ସୁଟିଂ ହେବ କିନ୍ତୁ ଆର୍ଟିଷ୍ଟ ନେବି ଓଡ଼ିଶାରୁ।
ହୁଁ ହୁଁ
ମୋତେ ଫୋନ୍ କଲେ, କହିଲେ ମୁଁ ଗୋଟେ ସିରିଏଲ୍ କରୁଛି, ବମ୍ବେରେ ସୁଟିଂ ହେବ ଆଉ ତମେ କରିବ ସେଥିରେ ଭିଲେନ୍, ମେନ୍ ନେଗେଟିଭ୍। ମୁଁ ତ ପୁରା ଖୁସି ହେଇଗଲି। ମୁଁ କହିଲି ବମ୍ବେରେ ମୋତେ ସୁଯୋଗ ମିଳିଲା, ମୁଁ କହିଲି ଯିବି ସେଠି ଆରାମସେ ଓଡ଼ିଆ ସିରିଏଲ୍ ବି କରିବି, ପ୍ଲସ୍ ମୁଁ ଷ୍ଟ୍ରଗଲ୍ ବି କରିବି ହିନ୍ଦୀ ପାଇଁ।
ହୁଁ ହୁଁ
ତ ଗିରିଜା ସାର୍ କହିଲେ ଠିକ୍ ଅଛି, ସେ ବ୍ରେକ୍ ଦେଲେ ସେଠି ରହିବା ପାଇଁ।
ଇଚ୍ଛା ଥିଲା ନା ଚାନ୍ସ ମିଳିଲା ବୋଲି ଆପଣ ଗଲେ ସେମିତି ଇଚ୍ଛା ପୂର୍ବ?
ବମ୍ବେ ଯିବାର ମୋର ଇଚ୍ଛା ଥିଲା ବହୁତ, କିନ୍ତୁ ମୁଁ ଯିବି ରାସ୍ତା ଖୋଜୁଥିଲି କେମିତି ଗୋଟେ ସ୍କୋପ୍।
ହୁଁ ହୁଁ ହୁଁ
ଯେତେବେଳେ ମୋତେ ସିରିଏଲ୍ ଅଫର୍ ହେଇଗଲା, ମୁଁ କହିଲି ସ୍କୋପ୍ ମିଳିଗଲା, ପ୍ଲସ୍ ବମ୍ବେ ପଳେଇ ଆସିଲି, ଓଡ଼ିଆ ସିରିଏଲ୍ କଲି।
ରାଇଟ୍।
ସେ ଯେତେବେଳେ ମୋର ଖାଲି ଟାଇମ୍ ଥାଏ ମୁଁ ଯାଇକି ଷ୍ଟ୍ରଗଲ୍ କରେ।
ଓକେ, ସମସ୍ତଙ୍କର ତ ଇଚ୍ଛା ଥାଏ, କିନ୍ତୁ ଆପଣଙ୍କୁ ଅପରଚ୍ୟୁନିଟି ମିଳିବା ଆଉ ଆପଣ ଏଣ୍ଟ୍ରି କରିବା, ତାପରେ ପୁଣି ସକ୍ସେସ୍, ନିହାତି ଭାବରେ ଗୋଟେ ବଡ଼ କଥା। ଲୋପାମୁଦ୍ରା ଅଛନ୍ତି ଆମ ସହିତ। ଲୋପାମୁଦ୍ରା, ସ୍ୱାଗତ ଆପଣଙ୍କୁ।
ହଁ ମ୍ୟାଡ଼ାମ୍, ନମସ୍କାର। ମୋର ସାହେବଙ୍କୁ କ୍ୱେଶ୍ଚିନ୍ ହେଉଛି ଯେ ପିଲାଦିନରୁ ତାଙ୍କର ଏଇ ଲାଇନରେ ଆସିବା ପାଇଁ ଏମ୍ ଥିଲା ନା ଆଉ କିଛି ଥିଲା? ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ଫ୍ୟୁଚର ଅପକମିଂ ପ୍ରୋଜେକ୍ଟ କ'ଣ ରହୁଛି ବୋଥ୍ ବଲିଉଡ ଆଣ୍ଡ ଅଲିଉଡରେ?
ଓକେ।
ଆଉ ସେ
ଓକେ।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଲୋପାମୁଦ୍ରାଙ୍କ ସହ। କ'ଣ ଇଚ୍ଛା ଥିଲା ଆପଣ ପିଲାବେଳୁ ଇଚ୍ଛା ଥିଲା ଏବଂ କେମିତି ଆପଣ ଆଗ୍ରହ ପ୍ରକାଶ କଲେ ଆକ୍ଟିଂ ପାଇଁ?
ପିଲାବେଳୁ ମୋର ଦୁଇଟା ଜିନିଷ କରିବାକୁ ଇଚ୍ଛା ଥିଲା। ଗୋଟେ ଆର୍ମିରେ ଯିବାକୁ ଇଚ୍ଛା ଥିଲା।
ହୁଁ
ମୁଁ ଏନ୍ସିସିରେ ଗୋଟେ ବହୁତ ଭଲ କ୍ୟାଡେଟ୍ ରହିଛି, ମୁଁ ଅଫିସର ଥିଲି, ସିନିୟର ଅଫିସର ଏନ୍ସିସିରେ।
ହୁଁ
ମୁଁ RDC ବି ଯାଇଛି 1998ରେ। RDC Republic ଡେକୁ ମୁଁ ଓଡ଼ିଶାକୁ ପୁରା ରିପ୍ରେଜେଣ୍ଟ କରିଥିଲି।
ହୁଁ ହୁଁ
ଆଉ ଗୋଟେ ମୋର ଇଚ୍ଛା ଥିଲା କି ନା ଆକ୍ଟିଂ କରିବି, ଯଦି ଆର୍ମିରେ ନହେଲା ମୁଁ ଆକ୍ଟିଂ କରିବି, ଇଚ୍ଛା ଥିଲା ମୋର।
ଓକେ।
କଲେଜରେ ବି ଡ୍ରାମା କିନ୍ତୁ କେବେ କରିନି, କିନ୍ତୁ ବଟ୍ ମୁଁ ଆକ୍ଟିଂ କରେ,
ହୁଁ
ହୁଁ ହୁଁ
ଟିଭି ଦେଖିକି ଆକ୍ଟିଂ ଶିଖେ, ଆକ୍ଟିଂ କରେ। ଆର୍ମିରେ ତ ହେଲାନି, କାରଣ ମୁଁ ବହୁତ ଅନଡିସିପ୍ଲିନ୍ ଥିଲି, ବଦମାସ ଥିଲି ଛୋଟବେଳେ ବହୁତ, କଲେଜ ବେଳେ ବି ସମସ୍ତେ ଜାଣିଛନ୍ତି।
ହୁଁ
ତ ମୁଁ ଆଉ କହିଲି ନାଇଁ, ଯଦି ମୋ ଲାଇଫରେ ଡିସିପ୍ଲିନ୍ ନାହିଁ ତାହେଲେ ମୁଁ ଆର୍ମିରେ ଯାଇକି କ'ଣ କରିବି?
ହୁଁ ହୁଁ
ହୁଁ
ତ ୟୁନିଟି ଆଣ୍ଡ ଡିସିପ୍ଲିନ୍ ତ ମେନ୍ ମୋଟୋ।
ହୁଁ
ତ ମୁଁ କହିଲି ନାଇଁ, ଆଗ ମୁଁ ଡିସିପ୍ଲିନ୍ ହେଇଯାଏ, ତାପରେ ଆର୍ମିରେ ଯିବି।
ଓକେ, ତାଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ଅପକମିଂ କଥା, ଆପଣ ମଧ୍ୟ କହିସାରିଛନ୍ତି। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଆଶିଷ ଅଛନ୍ତି ପୁରୀରୁ। ଆଶିଷ, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା। ଆଜ୍ଞା ଆଶିଷ, କୁହନ୍ତୁ।
ହ୍ୟାଲୋ ସାର୍। ହଁ ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଆଉ ରୋଲ୍ କରିବେ ନା ନାଇଁ? ହିନ୍ଦୀ କି ଚାଲିଲା ଆଉ ଓଡ଼ିଆକୁ ଭୁଲି ଯାଇଛନ୍ତି?
ନାଇଁ, ମୁଁ ଓଡ଼ିଆ ଭୁଲିନି। ଓଡ଼ିଆ ଭୁଲିଥିଲେ ଓଡ଼ିଆ କହିପାରିନଥାନ୍ତି। ମୋର ଇଚ୍ଛା ଓଡ଼ିଆ ସିନେମା କରିବାକୁ, ଆଉ ଡାଇରେକ୍ଟର ପ୍ରଡ୍ୟୁସର ମାନେ ଡାକିଲେ ମୁଁ ନିଶ୍ଚୟ ଓଡ଼ିଆ ସିନେମା କରିବି। ମୋତେ ଚାନ୍ସ ମିଳିଲେ ଓଡ଼ିଶାରେ ମୁଁ ନିହାତି କରିବି।
ଆପଣ ଯୋଗାଯୋଗରେ ଅଛନ୍ତି?
ହାଁ,
ଆପଣ ଯୋଗାଯୋଗରେ ଅଛନ୍ତି କି ଆପଣଙ୍କ ସହିତ କିଏ ଯୋଗାଯୋଗରେ ଅଛନ୍ତି ଏବେ?
ମୋ ସାଙ୍ଗରେ କିଛି ଡାଇରେକ୍ଟର ଯୋଗାଯୋଗରେ ଅଛନ୍ତି, କେବଳ କିଛିଟା ଡାଇରେକ୍ଟର, ଗୋଟେ ଦୁଇ ଜଣ ଡାଇରେକ୍ଟର କେବଳ ମୋ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ ମୋର କ୍ଲୋଜ୍, ଯେଉଁମାନେ ମୋତେ ଭଲ ବ୍ରେକ୍ ଦେଇଥିଲେ।
ହୁଁ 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 ହୁଁ
ହୁଁ ହୁଁ
ଆଉ ଡାକିଲେ ନିହାତି କରିବି ଭଲ ବ୍ରେକ୍, ଯଦି ମୋତେ ସେମାନେ ସୁଯୋଗ ଦେଲେ କରିବା।
ଯେତେବେଳେ ଧାରାବାହିକ ବଲିଉଡ଼ରେ କରନ୍ତି, ହିନ୍ଦୀ ଯେମିତି ବିଭିନ୍ନ ଧାରାବାହିକରେ ଆପଣ ଅଭିନୟ କରନ୍ତି, ସେତେବେଳେ ସମୟ କେମିତି ଆସେ? ଲାଗେ ଆପଣଙ୍କୁ ଯେ ଓଡ଼ିଶାରେ ଯାଇ ଆଉ ଗୋଟେ କିଛି କାମ କରିପାରିବି ନା ଓନ୍ଲି ବମ୍ବେରେ ହିଁ ରହିବି, ବମ୍ବେରେ ହିଁ ସୁଟିଂ ଚାଲିବ, ସେ ଭିତରେ ବ୍ୟସ୍ତ ରହିବେ?
ମୋର ତ ଇଚ୍ଛା ମୁଁ ବମ୍ବେରେ ହିଁ ରହିବି, ବମ୍ବେରେ ହିଁ କାମ କରିବି ଆଉ ସେ ଭିତରେ ବ୍ୟସ୍ତ ରହିବି। କିନ୍ତୁ ତା ଭିତରେ ମୋର ଇଚ୍ଛା କି ଓଡ଼ିଆ ସିନେମା ମୁଁ କରିବାକୁ ଚାହୁଁଛି, ଦର୍ଶକମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି କି ଗୋଟେ ଭଲ ଭିଲେନ୍, ଭଲ ଆକ୍ଟିଂ କେଉଁ ଭଳିଆ ହେବା ଦରକାର।
କେଉଁ ଭଳିଆ ହେବା ଦରକାର?
ହୁଁ
ପୁରୁଣା ଟ୍ରେଣ୍ଡକୁ ଚେଞ୍ଜ କରିବାକୁ ଚାହୁଁଛି, ସୁଯୋଗ ମିଳୁନି ଆଜ୍ଞା।
ହୁଁ ହୁଁ
ଅଲିଉଡରେ ସେ
ମାନେ ଲାଗୁଛି ଗୋଟେ ଭିଲେନସିପ୍ର ଗୋଟେ ନୂଆ ସେଇ ଧାରା ହିଁ ରହିଛି, ଭଲ ଲାଗୁଛି ଆପଣଙ୍କୁ?
ସେଇ ଧାରା ପୁରୁଣା ଧାରା ରହିଛି, ଯେଉଁଟା ଆମର ପୁରୁଣା ଧାରା ରହିଥିଲା ସେଇ ଧାରା ରହିଛି।
ହଁ।
ଭିଲେନର କିଛି ଟ୍ରେଣ୍ଡ ଚେଞ୍ଜ ହେଇନାହିଁ।
ହୁଁ ହୁଁ
ହୁଁ
ଆଉ ଭିଲେନ ବର୍ତ୍ତମାନ କେତେ ଷ୍ଟାଇଲିଶ ଆସିଗଲେଣି।
ଆପଣଙ୍କୁ କ'ଣ ଲାଗେ, କମେଡ଼ି ହଉ କି ଆକ୍ସନ୍ ମୁଭି ହଉ, ସେ ଭିତରେ ଯଦି ଭିଲେନର ରୋଲଟା କୋଉ ଭଳିଆ ହେବା ଦରକାର, ଟିକେ ଚେଞ୍ଜେସ୍ ଯଦି ଆସିବ ତାହେଲେ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମରେ କେମିତି ଆସିବ?
ନିହାତି, ବିଲକୁଲ। ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଭିଲେନ ଦରକାର।
ହୁଁ
ଆପଣ ହିନ୍ଦୀ ଦେଖନ୍ତୁ, ବଲିଉଡ, ହଲିଉଡ ଦେଖନ୍ତୁ, ହିରୋ ଯେତେ ଷ୍ଟ୍ରଙ୍ଗ ଭିଲେନ ସେତେ ଷ୍ଟ୍ରଙ୍ଗ।
ହୁଁ ହୁଁ
ହିରୋ ଯେତିକି ମାରିବ ଭିଲେନ ସେତିକି ମାରିବ, ଦୁଇ ଜଣ ଯାକ ଷ୍ଟ୍ରଙ୍ଗ। ମାନେ ଭିଲେନ ମାନେ ସେ କିଛି ଖାଉନି ପିଉନି, ସେ ଷ୍ଟ୍ରଙ୍ଗ ନାହିଁ, ସେ ବି ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର।
ହୁଁ
ଇଭିନ୍ ରାବଣ, ରାମ ହେ ତ ରାବଣ ହେ, ତ ରାବଣ ଷ୍ଟ୍ରଙ୍ଗ ଥିଲା ବୋଲି ସେ ସେମିତି ଗୋଟେ ଭିଲେନ ଷ୍ଟ୍ରଙ୍ଗ ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଷ୍ଟ୍ରଙ୍ଗ ଭିଲେନ ନାହିଁ, ଷ୍ଟ୍ରଙ୍ଗ ଭିଲେନ ଗୋଟେ ନିହାତି ଦରକାର।
ହୁଁ ହୁଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ପିଣ୍ଟୁ ଅଛନ୍ତି ଅନୁଗୁଳରୁ। ପିଣ୍ଟୁ, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା କୁହନ୍ତୁ, ସାହେବ ଅଛନ୍ତି ଆମ ସହିତ ଆଜି।
ସାଇ ଭାଇ, ନମସ୍କାର ଭାଇ।
ନମସ୍କାର ଭାଇ, ଆପଣ ଅନୁଗୁଳରୁ?
ହଁ ଭାଇ, ବହୁତ ଦେଖା ହବାର ଇଚ୍ଛା ଥିଲା, କିନ୍ତୁ କେବେ ଯାଇଛି ବହୁତ, ତମେ ତ ବାହାରେ ରହୁଛ।
ମୁଁ ଏବେ ଅନୁଗୁଳ, ଭୁବନେଶ୍ୱରରେ ହିଁ ଅଛି। ଅନୁଗୁଳ ଆସିବି କାଲି ପରଦିନ। ଆପଣ ଆସନ୍ତୁ, ଦେଖା କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଉ ଭାଇ, କେମିତି ଅଛ?
I am good, I am well. ଆପଣ କେମିତି ଅଛନ୍ତି?
ଭାଇ, ହଁ, ଭଲ ଅଛି। ଗୋଟେ ସାଉଥ ମୁଭି ଦେଖିଥିଲି, ସେଥିରେ ତମେ ଗୋଟେ ନେଗେଟିଭ ରୋଲ ଆସିଛ, ତିନି ଜଣ ଭିଲେନ ଥିଲ, ବହୁତ ମସ୍ତ ଲାଗିଲା ସେଥିରେ।
ହଉ ହଉ ଭାଇ।
ଆଚ୍ଛା ପିଣ୍ଟୁ ବାବୁ, ଗୋଟେ ଛୋଟିଆ ପ୍ରତିକ୍ରିୟା ଆପଣଙ୍କର ନେବୁ ଯେ ଆପଣଙ୍କର ଗାଁରୁ ଯାଇ ବଲିଉଡରେ ପହଞ୍ଚିଲେଣି ଜଣେ ଏବଂ ଆପଣମାନେ ଦେଖନ୍ତି ଯେତେବେଳେ, ଅନୁଭବ କ'ଣ କରନ୍ତି?
ଆଜ୍ଞା?
ଯେତେବେଳେ ଆପଣଙ୍କର ଗାଁର ଜଣେ ଲୋକ ଯାଇ ବଲିଉଡରେ ପ୍ରବେଶ କରିସାରିଲେଣି, ବିଭିନ୍ନ ଧାରାବାହିକର ଅଭିନୟ କରୁଛନ୍ତି, ଯେତେବେଳେ ଆପଣ ଟିଭି ପରଦାରେ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଆଉ ବହୁତ ବଢିଆ ଲାଗେ, ଛାତି କୁଣ୍ଢ ମୋଟ ହେଇଯାଏ କି ଆମର ଏଇ ଜଣେ ଆମ ଗାଁରୁ, ଆମ ଅନୁଗୁଳରୁ ଦେଖି ଜଣେ ଯାଇକି ବହୁତ ପ୍ରଭାବଶାଳୀ ଗୋଟେ ଆକ୍ଟର ଅଛି, ସେତେବେଳେ ବହୁତ ଫିଲ୍ ହୁଏ।
ଆପଣ ଡାଇଲଗ ଫାଇଲଗ କିଛି କୁହନ୍ତି ଗାଁରେ କେବେ?
ଭଲ ଫିଲ୍। ଭାଇଙ୍କ ସହିତ ମୁଲାକାତ ହେଇନି ପାଖରେ ଥାଇକି, କିନ୍ତୁ ତାଙ୍କ ଆକ୍ଟିଂଟା ମତେ ବହୁତ ବଢିଆ ଲାଗେ। ଭାଇଙ୍କର ଆହୁରି ଡେଭଲପ କଲେ ଭାଇ ବହୁତ ଆଗକୁ ଯିବେ।
ହୁଁ
ଆଉ ତାଙ୍କର ଗୋଟେ ଫିଲ୍ମର ବହୁତ ତାଙ୍କର ଅଛି, ମ୍ୟାଗ୍ନେଟ ଅଛି। ସେ ଆଗକୁ ନିଜେ କୋସିସ କଲେ ବହୁତ ଟପରେ ଭାଇ ଯିବେ। ଆମର ସାଉଥରେ ତାଙ୍କ ମସ୍ତ ଲାଗୁଛି। ସାଉଥ ଆସିକି ଧୀରେ ଧୀରେ ଆମ ଓଡିଶାରେ ବି ତାଙ୍କ ନାଁ ହେଇଯିବ, କାରଣ ସେ ବାହାରୁ କିଛି କରିକି ସେ ଆସିଲା ପରେ ବି ଆମ ଓଡିଶାରେ ଆହୁରି ବହୁତ ସପୋର୍ଟ କରିବେ।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ମଧ୍ୟ ଆପଣଙ୍କର।
Thank you Pintu.
ଯେମିତି ଆପଣ ତ ଶୁଣୁଥିଲେ ନିଜ ପ୍ରତିକ୍ରିୟା, ନିଜର ବୋଧହୁଏ ଗାଁ ଲୋକଙ୍କର ଏବଂ ରାଜ୍ୟର ମଧ୍ୟ ଲୋକ ଯେଉଁମାନେ ଭିଉଅର୍ସ ଆପଣଙ୍କୁ ଦେଖୁଛନ୍ତି ଯଦି, କିନ୍ତୁ ବମ୍ବେରେ କାମ କରିବା, ଓଡ଼ିଶାରେ କାମ କରିବା, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଥାଏ କି?
ହଁ, ଯେଉଁମାନେ ଦେଖୁଛନ୍ତି।
ଜଣକୁ ସେଭଳିଆ ଟ୍ରେନିଂ ବା ସେଭଳିଆ ଟ୍ରେଣ୍ଡ ଓଡ଼ିଶାରେ ଚାଲିଛି, ଓଡ଼ିଶାର ଧାରାବାହିକ ଆପଣ ଦେଖନ୍ତି ସେମିତି କିଛି?
ବମ୍ବେ ଆଉ ବଲିଉଡ଼ ଭିତରେ ଆକ୍ଚୁଆଲି ବହୁତ ଡିଫରେନ୍ସ ଅଛି। ଆଉ ଓଡ଼ିଶାରେ କାମ, ସରି, ହଁ, ଓଡ଼ିଶାରେ ଆମେ ଯେଉଁ କାମ କରୁଛୁ, ବମ୍ବେରେ ତ କାମ ବହୁତ ଡିଫରେଣ୍ଟ।
ହୁଁ ହୁଁ
ଆଉ ପ୍ରଫେସନାଲ ମେନ୍ ହେଲା ପ୍ରଫେସନାଲ, ଆଉ କିଛି ନାହିଁ। ଯଦି ଆମ ଲୋକ ପ୍ରଫେସନାଲ ହେଇଯିବେ, ଆମର ବି ଭଲ ସିନେମା ହେବ, ଆମର ବି ଭଲ କାମ ହେବ।
ଓକେ, ବଲିଉଡରେ ଆପଣଙ୍କର ସିନେମା ହଉ କିମ୍ବା ଧାରାବାହିକ, ଅନେକ ରେ ଆପଣ ନେଗେଟିଭ ରୋଲରେ ଆସିଛନ୍ତି, ଆପଣଙ୍କ ଲୁକ୍ ବି ନେଗେଟିଭ କହୁଛି। ତେବେ ପରଦା ପଛରେ ସାହେବ କେମିତି, ସାହେବଙ୍କ ଜୀବନ କେମିତି?
ଲାଇକ୍
ଲାଇକ୍ ଆପଣ ନିଜେ କେମିତି, ବ୍ୟକ୍ତିଗତ ଭାବରେ ଆପଣ କେମିତି, ଆକ୍ଟିଂ ବାହାରେ ଆପଣ କେମିତି?
ଏଇଠି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆକ୍ଟିଂ ବାହାରେ ବାସ୍ I am music lover. ମୋତେ ମ୍ୟୁଜିକ୍ ବହୁତ ଭଲ ଲାଗେ।
ଆଚ୍ଛା।
ମୁଁ 24 ଆୱାର୍ସ ମ୍ୟୁଜିକ୍ ଶୁଣିବାକୁ ଚାହେଁ।
ହୁଁ ହୁଁ
उठते बैठते सोते जागते मैं गाना ही सुनना चाहता हूँ। बाकी I am a sports lover. ମୁଁ ସ୍ପୋର୍ଟସ୍ ବି କରେ। ମୁଁ ଭଲ ପ୍ଲେୟାର ବି ଥିଲି କଲେଜ ବେଳେ, ଆଉ ଏବେ ବି ମୁଁ ଖେଳାଖେଳି କରେ ବମ୍ବେରେ। ବାକି back camera, I love music, I love people.
Okay,
Hill station ବୁଲିବାକୁ ମୋତେ ବହୁତ ଭଲ ଲାଗେ।
ଠିକ୍ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି, ଗଜେନ୍ଦ୍ର ଅଛନ୍ତି ଆମ ସହିତ କେଉଁଝରରୁ। ଗଜେନ୍ଦ୍ର, ଆପଣଙ୍କୁ ସ୍ୱାଗତ।
Good morning, ma'am.
Very good morning. କଥା ହୁଅନ୍ତୁ, ସାହେବ ଅଛନ୍ତି।
ସାର୍, ନମସ୍କାର ସାର୍।
ନମସ୍କାର ସାର୍।
ସାର୍, ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଓଡ଼ିଶାରୁ ଯେତେ ସବୁ ପ୍ରତିଭା ଯାଇଛନ୍ତି ବମ୍ବେ, ତ ତାଙ୍କ ମଧ୍ୟରୁ ଆପଣ ମଧ୍ୟ ଅନ୍ୟତମ। ସୋ ଓଡ଼ିଶା ଏବଂ ବମ୍ବେ ଭିତରେ ଫରକ ଏବଂ କିଛି ବମ୍ବେର ସ୍ମୃତି, ଅନୁଭୂତି ଟିକେ ସେୟାର କରନ୍ତୁ ଏଇ ଲାଇନର। ଆପଣଙ୍କୁ କୋଉଟା ଭଲ ଲାଗେ ବା ଏମିତି ଗୋଟେ ଇନସିଡେଣ୍ଟ କୁହନ୍ତୁ ଯୋଉଟାକି ଆମକୁ ବହୁତ ଭଲ ଲାଗିବ, କାହିଁକିନା ବମ୍ବେ ସହିତ ଆମର କଣ୍ଟାକ୍ଟ ତ ସେମିତି ଅଧିକ କିଛି ନାହିଁ।
କନଫ୍ୟୁଜ କର।
ତ ଗୋଟେ ଭଲ ମେମୋରି ସେୟାର କରନ୍ତୁ।
କେତେ ମେମୋରି ଅଛି ବର୍ତ୍ତମାନ, କ'ଣ କୋଉ ଟାଇପ୍ର ମେମୋରି ଆପଣ ସେୟାର କରିବାକୁ ଚାହୁଁଛନ୍ତି ଫାର୍ଷ୍ଟ?
ଯୋଉଟା ପ୍ରଥମ ଏବଂ କେବେ ଭୁଲି ହବ ନାହିଁ।
ଆଚ୍ଛା, ଯୋଉଟା ପ୍ରଥମ ଆଉ କେବେ ଭୁଲି ହବ ନାହିଁ। ହଁ,
ଆମେ ରିଆକ୍ସନ ନେବା, କିନ୍ତୁ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା।
ଠିକ୍ ଅଛି, କଥା ହେଇଯାଆନ୍ତୁ।
ବଲାଙ୍ଗୀରରୁ ରାଜ ଅଛନ୍ତି। ରାଜ, ସ୍ୱାଗତ।
ହ୍ୟାଲୋ।
ରାଜ, ପ୍ରଥମେ ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ।
ହଁ, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ ସାର୍, ମୁଁ ସାହେବ ସାଙ୍ଗରେ କଥା ହେଉଥିଲି ତ।
ହଁ, କଥା ହୁଅନ୍ତୁ, ମୁଁ କଥା ହେବି, କଥା ହୁଅନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ରାଜ, ଆପଣଙ୍କ ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ, ତାପରେ ସାହେବଙ୍କ ସହିତ ଭଲରେ କଥା ହୁଅନ୍ତୁ।
ପ୍ରଶ୍ନ ପଚାରନ୍ତୁ।
ସାର୍, ହଁ, ଭଲ ସାର୍ କହୁଥିଲି।
ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ତାଙ୍କର ଯେମିତି ପୂର୍ବ ଦର୍ଶକ ଆମର ଯେମିତି ଗଜେନ୍ଦ୍ର କହୁଥିଲେ ଯେ ବମ୍ବେରେ କ'ଣ ମେମୋରି, ଏମିତି କିଛି ଅନୁଭୂତି ରହିଛି ବାଣ୍ଟିବାକୁ ଚାହିଁବେ?
ଅନୁଭୂତି ଏବେ ବମ୍ବେରେ ଯେତେବେଳେ କ୍ୟାରିୟର ମୋର ଷ୍ଟାର୍ଟ ହେଲା, ମୁଁ ଓଡ଼ିଆ ସିରିଏଲ୍ କରୁଥିଲି ଯାଜ୍ଞସେନୀ। ସେଇଟା ଆମର ମଡାଇଲ୍ୟାଣ୍ଡ ଗୋଟେ ଜାଗା ଅଛି, ସେଇଠି ସୁଟିଂ ଚାଲିଥିଲା।
ହୁଁ ହୁଁ
ତ ମଝିରେ ଟାଇମ୍ ଗ୍ୟାପ୍ ଥିଲା ମୋର, 2-3 ଘଣ୍ଟା ଟାଇମ୍ ଗ୍ୟାପ୍ ଥିଲା। ତ ମୁଁ କହିଲି କ'ଣ କରିବି? ସେ ଟାଇମ୍ ଗ୍ୟାପ୍ରେ ମୁଁ ପଳେଇ ଆସିଲି ଆଉ ଗୋଟେ ସେଟ୍କୁ, ଯେଉଁଠି ହିନ୍ଦୀ ସିରିଏଲ୍ ଚାଲୁଥିଲା, ଗଜବ ଫ୍ୟାମିଲି। ତ ମୁଁ ସେଇ ସୁଟ୍ ଦେଖୁଥିଲି। ତ ତାଙ୍କର ଯିଏ ଲିଡ୍ କ୍ୟାରେକ୍ଟର ଥିଲା, ଯିଏ ମେନ୍ ଲିଡ୍ ହିରୋ ସିରିଏଲ୍ର, ତ ସେ ରିଟେକ୍ ପରେ ରିଟେକ୍ କରି ଚାଲିଛି।
ହୁଁ
କରିପାରୁନି। ତ ମୁଁ ସେଇଠି ଛିଡ଼ା ହେଇଥିଲି, ମୁଁ କ୍ୟାମେରାମ୍ୟାନ୍ ସାଙ୍ଗରେ କଥା ହେଲି। ମୁଁ କହିଲି, "सर, छोटी सी तो लाइन है, दो लाइन है, उसको बोल नहीं पा रहा है, चार रिटेक ले रहा है ये।" ପଛରେ ଛିଡ଼ା ହେଇଥିଲେ ରାଇଟର, ଯିଏ ଲେଖିଲେ ଷ୍ଟୋରିର ରାଇଟର ଆଉ ଡାଇରେକ୍ଟର, SP, supervising producer.
ହୁଁ
କହିଲେ, "आप कर लोगे?" ମୁଁ କହିଲି, "हाँ सर, कर लूँगा, क्यों नहीं कर लूँगा, इसमें है क्या?" କହିଲେ, "करो।" ତ ମୁଁ କହିଲି, "ଠିକ୍ ଅଛି।" ମୋତେ କହିଲେ, "इसको स्क्रिप्ट दे दो।" ମୁଁ କହିଲି, "सर, स्क्रिप्ट नहीं चाहिए, उसने तो इतने टेक ले लिए, मुझे ऐसे ही याद हो गया।"
ହୁଁ ହୁଁ
ତ ମୁଁ ଗଲି, ସେଠି କରିଦେଲି, ତ ହେଇଗଲା। ସେଠୁ ସେମାନେ କହିଲେ, "ଠିକ୍ ଅଛି, ତମେ ଏଇ ପିଲାକୁ ବାହାର କରିଦିଅ, ଏଇ ପିଲାକୁ ନିଅ।" ତ ସେ ଆକ୍ଟରକୁ ରିପ୍ଲେସ୍ କରିଦେଲେ। ମୁଁ କହିଲି, ନାଇଁ, ମୁଁ କରିବିନି, ସେ ଆକ୍ଟର ରିପ୍ଲେସ୍ ହେଉଛି, ମୋତେ ଭଲ ଲାଗୁନି, ମୁଁ ଅଲରେଡ଼ି ଗୋଟେ ଶୋ କରୁଛି ଓଡ଼ିଆ, ମୁଁ ତ ଦେଖିବା ପାଇଁ ଆସିଥିଲି। କହିଲେ, ନାଇଁ, ସେ ତ କରିପାରୁନି, ଆମର ତ ବାହାର କରିବାର ଥିଲା ତାକୁ, ଆପଣ କରନ୍ତୁ। ମୁଁ କହିଲି, ଠିକ୍ ଅଛି। ସେ କ୍ୟାରେକ୍ଟରଟା ମୁଁ କଲି। ମୋତେ କହିଲେ, ଆପଣ କେତେବେଳେ କ'ଣ ଆଭେଲେବଲ୍? ମୁଁ କହିଲି, ମୋ ସୁଟ୍ ସରିବ, ଓଡ଼ିଆ ସିରିଏଲ୍ର ସୁଟ୍ ସରିବ, ଦେନ୍ ମୁଁ ଆସିବି, ଆପଣଙ୍କ ସାଙ୍ଗରେ କାମ କରିବି। 10ଟା ବେଳକୁ ମୋର ଓଡ଼ିଆ ସିରିଏଲ୍ ସରିଲା ରାତି 10ଟାରେ। ତାପରେ ମୁଁ ଆସିଲି, 11ଟାରୁ ସକାଳ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ତାଙ୍କ ଶୋ କଲି। ସକାଳେ ଗଲି, ଶୋଇଲି, ପୁଣି ସକାଳୁ ଉଠି ଆମ ଶୋ କରିବାକୁ ଆଉ 2 ଘଣ୍ଟା ଶୋଇବାକୁ ମିଳେ। ତାପରେ ଆସିକି ଓଡ଼ିଆ ଶୋ କରୁଥିଲି। ଇନ୍ ବିଟୱିନ୍ ହିନ୍ଦୀ ବି ମିଳିଗଲା ମୋତେ।
ହୁଁ ହୁଁ।
ତ ମୋର ତ ଇଚ୍ଛା ଥିଲା, ତ ମିଳିଗଲା।
ଆଚ୍ଛା ସାର୍, ବଲିଉଡ଼ରେ ଆପଣ ଏଣ୍ଟ୍ରି କରିବାକୁ ଚାହୁଁଥିଲେ, ବଲିଉଡ଼କୁ ଯିବା ପାଇଁ ଚାହୁଁଥିଲେ, ତ ତା ପୂର୍ବରୁ ଆପଣ କିଛି ଟ୍ରେନିଂ ନେଇଥିଲେ?
ମୁଁ ମାର୍ଶାଲ ଆର୍ଟର ଟ୍ରେନିଂ ନେଇଥିଲି, କରାଟେ ଶିଖିଛି ମୁଁ, ହର୍ସ ରାଇଡ଼ିଂର ଟ୍ରେନିଂ ନେଇଥିଲି, ସୋର୍ଡ଼ ଫାଇଟିଂର ଟ୍ରେନିଂ ନେଇଥିଲି, କିକ୍ ବକ୍ସିଂର ଟ୍ରେନିଂ ନେଇଥିଲି, ଆଉ ଷ୍ଟଣ୍ଟ ସବୁ ଦିଏ ମୁଁ।
ହୁଁ।
ଆଉ ହିନ୍ଦୀ ପ୍ରାକ୍ଟିସ୍ ବି କରୁଥିଲି, Hindi channel, Hindi serial, Hindi films ଦେଖେ। ତ ମୋର ଇଚ୍ଛା ଥିଲା ଯେହେତୁ, ମୁଁ ନିଜକୁ ପ୍ରିପେୟାର କଲି ସେଇଥିପାଇଁ। ଦେନ୍ ବମ୍ବେ ଗଲା ପରେ ମୁଁ ଆହୁରି ନିଜକୁ ପଲିଶ କଲି, ଆହୁରି ପ୍ରିପେୟାର କଲି।
ଓକେ, ଏ ଭିତରେ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ସୁଭାଷ ଅଛନ୍ତି ସମ୍ବଲପୁରରୁ। ସୁଭାଷ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସାହେବ ସିଂ ଆଜି ଆମ ସହିତ ଅଛନ୍ତି, କଥା ହୁଅନ୍ତୁ।
ହଁ ଆଜ୍ଞା।
କଥା ହୁଅନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ମୁଁ ସୁଭାଷ କହୁଥିଲି କୁଚିଣ୍ଡା।
ଓକେ।
ସାର୍, ଆପଣଙ୍କ ମାନେ ଫେସ୍ କଟ୍ଟା ଯାହା ଦେଖିଲେ ମୋତେ ଯାହା ଲାଗୁଛି ସାର୍, ମାନେ ଆପଣ ଅନୁଭବ ସହିତ ମାନେ ଟିକେ ମାନେ ଭିଲିଆନ ଯଦି ରୋଲ୍ କରିବେ ଆପଣ ବହୁତ ବଢ଼ିଆ ରହିବ।
ଅନୁଭବ ସାଙ୍ଗରେ ସିନେମା କରିଛି।
ଗୋଟିଏ ଏକାଠି କାମ କରି ଦେଖିବାକୁ ଚାହାନ୍ତି ବୋଧହୁଏ ଅତୀତର, କିନ୍ତୁ ଭବିଷ୍ୟତରେ ମଧ୍ୟ ଆପଣ ଆଉ କିଛି କ'ଣ ଦେଖିବାକୁ ଚାହାନ୍ତି? ଆପଣ ଚାହାନ୍ତି କେବେ ସାହେବ ସିଂଙ୍କୁ ହିରୋ ଭୂମିକାରେ ଦେଖିବା ପାଇଁ ନା ଏମିତି ଭିଲେନ୍ ହିଁ କଣ୍ଟିନ୍ୟୁ କରନ୍ତୁ?
ନାଇଁ ସାର୍।
ମାନେ କୁହନ୍ତୁ, ଯାହା ମନରେ ଅଛି କୁହନ୍ତୁ।
ନାଇଁ ସାର୍, ମୋର ମନ ଭିତରେ ଅଛି ଯେ ସାର୍, ଶୁଣନ୍ତୁ, ଆମେ ସମ୍ବଲପୁରିଆ କି ନାହିଁ ଟିକେ।
ନୋ, ମୁଁ ବି ଅନୁଗୁଳିଆ, ମୋ ଘର ଅନୁଗୁଳ।
ନାଇଁ ସାର୍, ଅନୁଗୁଳିଆ ନାଇଁ ସାର୍, ଗାଁଟା ହେଲା ତାଳଚେର ଆମର ଆଗରୁ।
ମୋ ଘର ଅନୁଗୁଳ, ତ don't worry about language.
ଅନୁଗୁଳରେ ମୋର ସଡୁ ଜଣେ ଅଛନ୍ତି ସାର୍।
ହୁଁ ହୁଁ
ଅନୁଗୁଳରେ ସୌଭାଗ୍ୟ ନଗରରେ ସଡୁ ଜଣେ ଅଛନ୍ତି ମୋର।
ସେଇଟା ଛାଡ଼ନ୍ତୁ, ଆପଣ କୋଶ୍ଚିନ୍ ପଚାରନ୍ତୁ। ଅନୁଭବ ସାଙ୍ଗରେ ସିନେମାରେ ଦେଖିବାକୁ ଚାହୁଁଛନ୍ତି, ମୁଁ ଅନୁଭବ ସାଙ୍ଗରେ
ହଁ, ଆପଣ ଚାହୁଁଛନ୍ତି ଅନୁଭବ ଆଉ ସାହେବ ସିଂ ଫାଇଟିଂ କରନ୍ତୁ ଗୋଟେ ମୁଭିରେ?
ସାର୍, ମୁଁ ଚାହୁଁଛି ସାର୍ ଆପଣ ଗୋଟେ ସିନେମାରେ, ଶୁଣନ୍ତୁ ସାର୍।
ହୁଁ।
ହ୍ୟାଲୋ।
ହଁ।
ସାର୍, ଆପଣ ଗୋଟେ ଆକ୍ସନ୍ ବାଲା ଗୋଟେ ଭଲ ମାନେ ମୁଭିଟେ ଆପଣ ମାନେ ଗୋଟେ ଇଏ କରନ୍ତୁ, ଯୋଉଟାକି ଅନୁଭବ ରହିବେ।
ଦମଦାର ଫାଇଟିଂ ଥିବ।
ହଁ ସାର୍, ବହୁତ।
ଆପଣ ପଜିଟିଭରେ ଦେଖିବାକୁ ଚାହୁଁଛନ୍ତି ନା ନେଗେଟିଭରେ ଦେଖିବାକୁ ଚାହୁଁଛନ୍ତି ସାହେବଙ୍କୁ?
ନାଇଁ, ମୁଁ ପଜିଟିଭରେ ଦେଖିବା ପାଇଁ ଚାହୁଁଛି।
ପଜିଟିଭରେ ଦେଖିବାକୁ ଚାହୁଁଛନ୍ତି, positive.
କୋଉଥିରେ? Thank you so much bro.
ଠିକ୍ ଅଛି, ତାହେଲେ ଫାଇଟିଂର ପରିମାଣ ବୋଧହୁଏ ଫିଲ୍ମରେ କିଛି କମ୍ ଦେଖିବାକୁ ମିଳିବ।
ଅନୁଭବ ସାଙ୍ଗରେ ମୁଁ ଗୋଟେ ସିନେମା କରିଛି, ହାତ ଧରି ଚାଲୁଥା, I love you ବି କରିଛି, ଆଉ ପ୍ରେମୀ ନମ୍ବର ୱାନ୍ ବି କରିଛି।
ହଁ ହଁ ହଁ।
Anubhav is my all time favourite actor, my friend, very close to me.
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଜ୍ଞାନ ଅଛନ୍ତି କେନ୍ଦ୍ରାପଡ଼ାରୁ। ଜ୍ଞାନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ। ସାହେବ ସିଂ ଆଜି ଆମ ସହିତ ଅଛନ୍ତି।
ହଁ, good morning sir.
Good morning.
Sir, ଆପଣ ଆଗକୁ କି ଚଳଚ୍ଚିତ୍ର ଆସୁଛି ଓଲିଉଡ଼ରେ?
थोड़ा जोर से भैया।
ଓଲିଉଡ଼ରେ ଆପଣଙ୍କର କ'ଣ ଚଳଚ୍ଚିତ୍ର ଆଗକୁ ଆସୁଛି?
କ'ଣ?
ଓଲିଉଡ଼ରେ ଆପଣଙ୍କ ଚଳଚ୍ଚିତ୍ର
ଓଲିଉଡ଼ରେ କ'ଣ ଚଳଚ୍ଚିତ୍ର ଆସୁଛି?
ହଲିଉଡ଼ରେ କ'ଣ ମୋତେ ଆଉ ଚାନ୍ସ?
ଆଗକୁ ଚଳଚ୍ଚିତ୍ର କ'ଣ ଆସୁଛି ପଚାରୁଛନ୍ତି।
ମାନେ ଓଡ଼ିଶାରେ?
ହୁଁ
ଓଡ଼ିଶାରେ କିଛି ଆସୁନି। ଓଡ଼ିଶାରେ ମୋତେ ବର୍ତ୍ତମାନ କିଛି ଚାନ୍ସ ମିଳିନି। ବଲିଉଡ଼ରେ ମୋର ଆସୁଛି ଆଗକୁ।
ତାହେଲେ ବହୁତ ସମୟ ଧରିକି ବୋଧେ ଓଡ଼ିଆ ଏଠି ଭିଉର୍ସକୁ ନିରାଶ ହେବାକୁ ପଡ଼ିବ ଯେ ସାହେବ ସିଂଙ୍କର କିଛି ଓଡ଼ିଶାରେ କିଛି ଆସୁନି ମୁଭି।
ମୋତେ ବ୍ରେକ୍ ମିଳିଲେ, ମୋତେ ଚାନ୍ସ ମିଳିଲେ, ଡାଇରେକ୍ଟର ମାନେ ମୋତେ ଚାନ୍ସ ଦେଲେ ମୁଁ ନିହାତି କରିବି। ମୋର ତ ଇଚ୍ଛା, ମୁଁ କରେ, ଦର୍ଶକମାନଙ୍କୁ ବି ଦେଖିବାକୁ ଚାହୁଁଛି।
ହଁ ହୁଁ
କ'ଣ କରିବି ମୁଁ, କ'ଣ କରିବି? ସେଇଥିପାଇଁ ମୁଁ ଖାସ କରିକି ଏଇ ଆସିଲି ପ୍ରୋଗ୍ରାମକୁ।
ହୁଁ ହୁଁ।
ମୋତେ ସେ ମ୍ୟାଡ଼ାମ୍ କହିଲେ ଆସୁନୁ। ମୁଁ କହିଲି ମୋର ଇଚ୍ଛା ଏଇ ପ୍ରୋଗ୍ରାମକୁ ଆସିବା ପାଇଁ କି ମୁଁ ଦର୍ଶକମାନଙ୍କୁ କହେ କି ମୁଁ କ'ଣ ପାଇଁ କରିପାରୁନି ଓଡ଼ିଆ
ହୁଁ।
ଆପଣ ଦେଖନ୍ତି ଓଡ଼ିଆ ଧାରାବାହିକ କେବେ?
ସିନେମା। ମଝିରେ ମଝିରେ ମୁଁ ଦେଖେ, ଗୀତ ଶୁଣେ।
କ'ଣ କ'ଣ ସବୁ ଭଲ ଲାଗେ, କୋଉ କୋଉ ଟାଇପ୍ର? ହଁ
ମୋତେ ଗୋଟେ ଧାରାବାହିକ ଚାଲିଥିଲା, ଗୋଟେ କ'ଣ ଗୋଟେ ନେଗେଟିଭ୍ ଟାଇପ୍ର, ଯେଉଁ ପୁରା ମେକଅପ୍ ଫେକଅପ୍ ନେଇକି, କ'ଣ ଶୋ ନା ମନେ ପଡ଼ୁନି।
ହଁ ହଁ।
ମୁଁ ଦେଖେ ସେ ସିରିଏଲଟା। ଆଉ ଓଡ଼ିଆ ସିରିଏଲ୍ ଦେଖେ। ଓଡ଼ିଆ ସିରିଏଲ୍ ବହୁତ ଭଲ ହୁଏ, ଫ୍ୟାମିଲି ଡ୍ରାମା ବଢ଼ିଆ, ଓଡ଼ିଆ ଆକ୍ଟ୍ରେସ୍ ଆକ୍ଟର ବି ବହୁତ ଭଲ।
ହୁଁ।
ମୁଁ ଦେଖେ, ମୋର ୱିକନେସ୍ ଯେହେତୁ ଅଛି, ଗୀତ ବି ଶୁଣେ।
କୋଉଠି ନା କୋଉଠି ଦର୍ଶକ ଚାହିଁବେ ନିହାତି, କାହିଁକିନା ଓଲିଉଡ଼ରୁ ଆପଣ ବଲିଉଡ଼କୁ ଏଣ୍ଟ୍ରି କରିଛନ୍ତି, ଓଲିଉଡ଼ରେ ବ୍ୟାକ୍ କରନ୍ତୁ ନିହାତି ଭାବରେ ଚାହିଁବେ। କିନ୍ତୁ ଫ୍ୟାମିଲି ସପୋର୍ଟ କଥା ମୁଁ ଜାଣିବାକୁ ଚାହିଁବି, ଫ୍ୟାମିଲି କେତେ ସପୋର୍ଟ କରନ୍ତି, ଆପଣ ଟାଇମ୍ କେମିତି ଦେଇପାରନ୍ତି ଫ୍ୟାମିଲିକୁ?
ଫୁଲ୍।
ଏଇଠି ଯାଉଛି, ଏବେ ଅନୁଗୁଳ ଯିବି, ପୁରା ଟାଇମ୍ ଦେବି, 10 ଦିନ 15 ଦିନ। ସୁଟିଂ କ୍ୟାନସେଲ୍ କଲି, ଆସିଲି। ମୋ ପାଇଁ ମୋ ଫ୍ୟାମିଲି ଆଗ। ତ ମୋ ଫ୍ୟାମିଲିର ମୋତେ ଫୁଲ୍ ସପୋର୍ଟ। ମୋ ଫାଦର ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ମଦର ମୋତେ ବହୁତ ସପୋର୍ଟ କରିଛନ୍ତି।
ନିଶ୍ଚିତ ଭାବେ ଏ ଭିତରେ ସାହେବ ସିଂ ହେଉଛନ୍ତି ସେଇ ଜଣେ କ୍ୟାରେକ୍ଟର ଯିଏକି ଆମେ ବଲିଉଡ଼ରେ ମଧ୍ୟ ଯେଉଁଭଳି ଧାରାବାହିକ ଚାଲେ, ବହୁତ ଚର୍ଚ୍ଚିତ ମଧ୍ୟ ଧାରାବାହିକ ଚାଲେ, ସେ ଭିତରେ ମଧ୍ୟ ଆମେ ଯେଉଁ କିଛି ଚର୍ଚ୍ଚିତ କ୍ୟାରେକ୍ଟର ମଧ୍ୟ ଦେଖୁଛୁ, ସେ ଭିତରେ ଆମେ ସାହେବ ସିଂଙ୍କୁ ଏବେ ଟିଭି ପରଦା ଦେଖୁଛୁ, ଯାହା ଆପଣ ଆଜି ଆମ ଷ୍ଟୁଡ଼ିଓରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆସି ଆମ ଭିଉର୍ସଙ୍କ ସହିତ କଥା ହୋଇଥିବାରୁ ଏବଂ ଆମ ଷ୍ଟୁଡ଼ିଓରେ ଆସି ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଫଳତାର ସହ ଆଗକୁ ଯାଆନ୍ତୁ, ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁ ଆପଣଙ୍କର କିଛି ମୁଭି, ଆପଣ ମୁମ୍ବାଇରେ ଯେଉଁ କାମ କରୁଛନ୍ତି ତାହା ସେଥିରେ ମଧ୍ୟ ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ।
Thank you so much. Jay Jagannath.
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।